ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରି ଜୟନାରାୟଣ ପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲୁ ରହିବ ଏବଂ ତାପରେ ମଧ୍ୟ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ୱାର୍ଡ଼ରେ ଆମର ଏ ବିଜୁ ଜନତା ଦଳ ବହୁ ବର୍ଷ ଧରି ଚାଲି ରହିଛି। ଏହା ହେଉଛି ଉଦ୍ଦେଶ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଓଡ଼ିଶା ସରକାରଙ୍କର ଯୋଜନା ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ ଏବଂ ସାଧାରଣ ଲୋକ କିଭଳି ଭାବରେ ଜାଣିବେ, ବୁଝିବେ, ସେ ଉପରେ ଏଇଟା ପଦଯାତ୍ରା ଆରମ୍ଭ। ଆପଣ ଜାଣିଥିବେ ନିଶ୍ଚିତ ଭାବେ ଏକ ଗୋଟେ ଦଳର ଉର୍ଦ୍ଧ୍ୱ ସମସ୍ତ କର୍ମୀମାନଙ୍କ ନିର୍ଦ୍ଦେଶ ଯେ ଦଳ ଉପରେ ନାହିଁ, ଦଳରୁ ଉର୍ଦ୍ଧ୍ୱ ନେଇକରି ଲୋକଙ୍କ ପାଖରେ ଯାଇ କାମ କରିବେ, ଲୋକଙ୍କର ସେବା କରିବେ।
ଆପଣ ନୂତନ ପଦବୀ ପାଇଛନ୍ତି ଜିଲ୍ଲା ପାଇଁ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦ୍ୱାରା ଏବଂ ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଭରସା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର ଗୋଟେ ସଂଗଠନ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ରାଜ୍ୟର ସାଧାରଣ ସମ୍ପାଦକ ତଥା ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମର ମାଲକାନଗିରିର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ସାଧାରଣ ବର୍ଗଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଇଏ ନୂତନ ଭାବେ ମନୋନ୍ନତି କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି।